ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ବାହାଘରିଆକୁ ପଟ୍ଟାମୁଣ୍ଡେଇ। ଆଜିର ଗସ୍ତଟା ହେଉଛି ପଟ୍ଟାମୁଣ୍ଡେଇ। କ'ଣ ଜିତି ସେୟା ଯାଉଛୁ କି?
ଆଉ ବର୍ଷା ବି ଜୋର ହଉଛି ନା।
ବର୍ଷା ଜୋର ହେଉଛି। ଏଠି ସସ୍ମିତା ଆଉ ଜିତ୍ ବସିଛନ୍ତି, ତାଙ୍କ ଭାଉଜ ବସିଛନ୍ତି।
ଜିତର ମାଇ।
ଆଉ ଜିତର ମାଇଁ ଆଉ ମୁଁ ଦେବୀ ପ୍ରସାଦ। ଚାଲନ୍ତୁ ଯିବା। ଆଜି ସକାଳୁ ସଡନଲି ପାଗ ଚେଞ୍ଜ, ବର୍ଷା ହେଉଛି। ଆମେ ବର୍ଷାରେ ଜର୍ଣ୍ଣିଟା ଆରମ୍ଭ କରୁଛୁ ଆଉ ବର୍ଷାରେ ଆମେ ଅଧା ଓଦା ବି ହେଇଗଲୁ।
ଲୋକ ଏମିତି କଣ ଗୋଟେ ବର୍ଷାଟା କଣ ଠିକ ଟାଇମରେ ଥିଲା?
ଗୋଟେ ବାତ୍ୟା ଆସିଛି ବା।
ବାନ୍ତି ହଉଛି ନା କଣ ହଉଛ? କାଲିଠାରୁ ମୋ ଦେହ ଭଲ।
ଚାଲନ୍ତୁ ଯିବା।
ମେଡ଼ିସିନ ଖାଇ।
ନଈଟା ଆଇଲା, ତାପରେ ମହାନଦୀ ଆସିବ। ଆଜି ଟିକେ ବର୍ଷା ପାଗ ଆଉ ବ୍ରିଜ ଉପରେ ଯାଉଛୁ। ନଈ କ୍ରସ୍ କରିଗଲା, ଆମେ ଆଗକୁ ଯାଉଛୁ ଲିଙ୍କ ରୋଡ ଆଡ଼କୁ। ତାପରେ ଆସିବ ବୋଧେ ମହାନଦୀ।
ଫଳ ଦୋକାନ ପାଖରେ ଛିଡ଼ା ହେଇଛି।
ମହାନଦୀ ଆଇଲା, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଏଇଟା, ବୁଝିଲୁ? ତୁ ଗଣି ଗଣି ଚାଲେ, କେତେଟା ନଈ ଆସୁଛି ଖାଲି। ଏଇଟା ଦ୍ୱିତୀୟ ତୃତୀୟ ନଦୀ। ଆଉ ବ୍ରିଜ ଉପରେ ଯାଉଛୁ, ବର୍ଷା ପକଉଛି। ଅଳ୍ପ ପାଣି ଅଛି, ବୁଝିଲୁ? ହଉ, ଚାଲନ୍ତୁ ଆଗକୁ ଯିବା। କରିବନି।
ମୁଁ କହିଲି ମୁଁ କଣ ଭୋଜି ଖାଇବା ପର୍ଯ୍ୟନ୍ତ ରହିବି? ମୁଁ କଣ ଭୋଜି ଖାଇବା ପର୍ଯ୍ୟନ୍ତ ରହିବିନି?
ସେପଟରେ ଅଛି ମହାନଦୀ ବ୍ୟାରେଜଟା। ପାଣି ଅଛି ସେପଟରେ। ସାଲେପୁର ଆସିଗଲା। ଆଉ ଏଇଟା ଗୋଟେ ଛୋଟିଆ ମାର୍କେଟଟା। ଆମର ଏଠି ଭଲ ମିଠା ମିଳେ। ଆଗରେ ବିକଳାନନ୍ଦଙ୍କର ସୁଇଟ୍ସ ଥିବ। ଆଉ ଆମେ ଚାନ୍ଦଳ ବଜାରରେ ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ କେନ୍ଦ୍ରାପଡ଼ା, ତାପରଠାରୁ ଆମେ ଯିବା ପଟ୍ଟାମୁଣ୍ଡେଇ। ତିନିମୁହାଣୀ ପାଖରେ ଆପଣଙ୍କୁ ପୁଣି ମୁଁ କନେକ୍ଟ କରିବି। ଏଇଟା ଛୋଟ ବଜାରଟା। ଟିକେ ଦୁରିଆ ପାଖ ବଜାରରେ ଆମେ ଟିକେ ରହିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଣାକିଣି କରି ଟିକେ ପିଆ ପିଇ କଲୁ। ଟିକେ ବ୍ରେକ୍ ଅଛି ଏବେ। ଆଉ ବ୍ରେକ୍ ଶେଷ ହେଲା, ଏଥର ଚାଲ ଯିବା। ଏଇଟା ଦୁରିଆ।
ଆଉ ଜଣେ ମରିଯାଇଥିଲା ଆସିଲି।
ଏଇଟା ଦୁରିଆ।
ଏପଟରେ କେନ୍ଦ୍ରାପଡ଼ା କଲେଜ ଗଲା।
ପଛପଟରେ ପଳେଇଲାଣି।
ସେପଟରେ ଗଲା।
ଯୋଉ ଅଲଗା ନରୁ ମେସେଜ।
ଆଗରେ ତିନି ମୁହାଣୀ ପଡ଼ିବ।
ବବୁନା ଫୋନ କଲେ ତ।
କେନ୍ଦ୍ରାପଡ଼ା ଭିତରେ ଆମେ ବସିଲୁ।
ଗାଡ଼ି ଆମର ଆଗରେ ଯାଉଛି।
ଧୀରେ ଧୀରେ ଚାଲି ଚାଲି।
ଅଜା ହେରିକା ଯାଉଛନ୍ତି।
ମୋ ଖରିକା ମାରିବୁ।
ଏଇଟା ହେଲା କେନ୍ଦ୍ରାପଡ଼ା ସହର।
ଟ୍ରକ୍ କ୍ୟାମେରା ମୁଁ ଆଉ କିଛି କହିବିନି, ଚୁପ୍ ବସିବି। ତାପରେ ଦେଖିବା କ'ଣ ହଉଛି। ଚାଲିବ ନାଟକ। ଆ ଭିତରେ କାଇଁ ପୁରେଇଲେ ଟାଉନ ଭିତରେ?
ଆମେ ଯେତେବେଳେ ଆଇଛୁ ଆଜି ଭିତରେ। ଓ, ତମ ଯୋଉ କେନ୍ଦ୍ରାପଡ଼ା ଆସିନଥିଲେ ଖୁଡ଼ିଙ୍କ ଘରକୁ ଯାଇନା? ଖୁଡ଼ି ଖୁଡ଼ି।
କେନ୍ଦ୍ରାପଡ଼ା।
150 ବର୍ଷ ପୁରୁଣା ମ୍ୟୁନିସିପାଲିଟି।
ଆମର ବି ଏଇଠି ଦାଦା ଶ୍ୱଶୁର ଅଛନ୍ତି। ଆମର ବି ସବୁ ଗୋଟେ ସାଇଡରେ ଘର ଆଉ।
ସମାନ।
ଏଇଟା
ପୁରେଇଲେ କାଇଁ? ଦେଖିଲ, ଜାମ୍ ହେଲା, କ'ଣ ହବ ଏଇନା?
ଏଇଠି ଗୋଟେ ବସ୍ ଷ୍ଟାଣ୍ଡ ଥିଲା, ପୁରୁଣା ବସ୍ ଷ୍ଟାଣ୍ଡ ନା କ'ଣ ସେଟା? ଭାରି ସରୁ ରୋଡଟା ଏପଟରେ।
ଭିଭୋ।
ଦି ପଟରେ।
ସାଇ ମୋବାଇଲ ପ୍ଲାନେଟ୍।
କାଇଁ ଏପଟେ ପୁରଉଥିଲ, ମୁଁ କିଛି ବୁଝିପାରୁନି।
ଆଉ ତମେ ବୁଝିଲେ ନା କ'ଣ, ନ ବୁଝିଲେ କ'ଣ, ଆସିଛ ତ ଯିବ, ବୁଝିବ କାହିଁକି?
କେନ୍ଦ୍ରାପଡ଼ା ସହର ଭିତରେ ଦେଇ ଆମେ ଯାଉଛୁ।
କେତେ ଜାମ୍ ଦେଖ।
ଦୋକାନ ବଜାର ସବୁ ରୋଡର ଦି ପାଖରେ ହେଇଛି।
ଭାଉଜ ଆମର ଏପଟେ ଟିକେ ଭାଉଜ ଦେଖ, ଆମର ହାଲିଆ ନାହିଁ। ଭାଉଜ ଆମର ବାନ୍ତି ଫାନ୍ତି ଆଉ କରିବ କ'ଣ, ଭାଉଜ ଆମର ବାନ୍ତି କରି କରିକା ବସିଛନ୍ତି।
ଆଉ କଣ ସବୁ କରୁଛ?
ସେ ପାଣି ତୋଳିବେ ତ, ଉପବାସ ଅଛନ୍ତି।
ଓହୋ। ଆଉ ପୁଅ ପଢୁଛି?
ଆଉ ପୁଅ ପଢୁଛି, ତାର ବି ବାନ୍ତି ଜୋର।
ହଉ।
ପହଞ୍ଚିବା ପହଞ୍ଚିବା ହେଲେନି ଆଉ।
ଏଠି ଗୋଟେ କ'ଣ ରାଲି ହଉଛି।
ହଁ, ସେ ସେଇ ପାଇଁ ଯାଇଥିବେ, ସେ ନ ଯାଇଥିବେ କ'ଣ ବାପା କଣ ଜାଣିছে ଏପଟେ ରାଲି କରି ଯାଉଛନ୍ତି।
ରାଲି ଗୋଟେ ହଉଛି, ଭିଡ଼ ଭାରି। ଏଇଟା ଆମର ଚାଲିଛି କେନ୍ଦ୍ରାପଡ଼ା ସହର।
ସିଏ ବସି ନଥାନ୍ତେ, ସିଏ ଭାରି ବିରକ୍ତ ହଉଥିବେ ଭିତରେ ବସି।
ଗୋଟେ ୱାନ୍ ସାଇଡ୍ ରୋଡଟା ଭଲ।
ତାଙ୍କର କ'ଣ ଆଜାଦି ହେଇନି ଯେ ଆହୁରି ଆଜାଦି ଦରକାର?
ଏଇଟା କେନ୍ଦ୍ରାପଡ଼ା କେନାଲ ନା ମ, ଏଇଟା ଆମର ପିଲାବେଳେ ଭାରି ସଫାସୁତୁରା ଥିଲା। ଏବେକୁ ଏଗୁରା
ସେଇ ଦୋକାନ ବଜାର ଯୋଉ ହେଇଛି ଅପରିଷ୍କାର।
ଦୋକାନ ବଜାର ଘର ଫର ଯୋଉ ହେଇଗଲା, ଏଟା ଡ୍ରେନ୍ ପରୀକ୍ଷା କାମ କଲା ଆଉ କଣ।
ଏଇ ପାଣିକି।
ସୁନ୍ଦର ରୋଡଟି ପଡ଼ିଛି, ଦି ପଟରେ ଗଛ ଲାଗିଛି ଓ ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖା।
ଏପଟରେ ଗାଁ ଭିତରକୁ ପଶିଲେ ବୋଧେ।
କୁକୁର।
ହନୁମାନ, କେତେ ବଡ଼ ହନୁମାନ ଅଛି।
ଦି ଚାରିପଟ କେନାଲ ବନ୍ଧ ଦେଇ ଯିବେ ଆଉ।
ଗୋଟେ ବଡ଼ ହନୁମାନ।
ଗାଁ ମାନଙ୍କରେ
ଏଇଠି ପାଖରେ ବୋଧେ।
ହଁ, ଗାଁ ଭିତରେ ପଶିଲେ।
ଗାଁର ଏତେ ଗୋଟେ ଘର ଯୋଉ ଇଏ କଣ ମନ୍ଦିର।
ମନ୍ଦିରଟା ଗ୍ରାମ ଦେବୀ ସିଏ।
ଓମ୍ ମା ଚକ୍ରବାସୁଳାଇ ନାମ। କାଲି କଣ କହିଲ?
ରୋଡ ଭଲ ନାହିଁ ବୋଲି ଏପଟ ସେପଟ ହଉଛି।
ଆଉ ସେ ପାଣି
ଏଠି ଗୋଟେ ଗଡ଼ିଆଟେ ଅଛି।
ବେଶୀ ଲାଗିବନି ସେଉ ଫେଉ କଦଳୀ ଜାଣିଛ ଭାଇ କହିବି।
ଇଏ ଆଙ୍କର ବାହାଘର ହଉଛି।